ପ୍ରତିବର୍ଷ ଲକ୍ଷ ଲକ୍ଷ ପିଲା ପରୀକ୍ଷା ଦିଅନ୍ତି, କିନ୍ତୁ ସେମାନଙ୍କ ମଧ୍ୟରୁ 90% ପିଲା କେବଳ ପରୀକ୍ଷାର ଏକ ମାସ ପୂର୍ବରୁ ଗମ୍ଭୀର ହୁଅନ୍ତି ଏବଂ 9% ପିଲା ପରୀକ୍ଷାର 3 ମାସ ପୂର୍ବରୁ ଗମ୍ଭୀର ହୁଅନ୍ତି। କିନ୍ତୁ କେବଳ ସେହି 1% ପିଲା ହିଁ ଇତିହାସ ରଚନ୍ତି, ଯେଉଁମାନେ ପ୍ରଥମ ଦିନରୁ ଏକ ସିଷ୍ଟମ ପାଳନ କରନ୍ତି। ଆଜି ମୁଁ ତୁମକୁ ସେହି ପାଞ୍ଚଟି ନିୟମ ବିଷୟରେ କହିବି, ଯାହା ତମକୁ ସେହି 1% ଟପ୍ପରଙ୍କ ଲିଷ୍ଟରେ ସାମିଲ କରିବ, ତାହା ପୁଣି ବିନା କୌଣସି ମାନସିକ ଚାପରେ। 5 ସେକେଣ୍ଡ ପାଇଁ ଆଖି ବନ୍ଦ କର। କଳ୍ପନା କର, ଆଜି ତମର ରେଜଲ୍ଟ ବାହାରିବାର ଦିନ। ଏବେ ନିଜକୁ ପଚାର, ସେହିଦିନ ତମେ ହସୁଥିବ ନା ଅନୁତାପ କରୁଥିବ? କାରଣ ବର୍ଷକ ପରେ ଯେଉଁ ଛାତ୍ର ବା ଛାତ୍ରୀ ଜଣକ ଷ୍ଟେଜ ଉପରେ ଟ୍ରଫି ଧରି ଛିଡ଼ା ହେବ, ସେ ଆଜିର ନିଷ୍ପତ୍ତିରୁ ହିଁ ଗଢ଼ା ହେବ। ଯଦି ତମେ ଏବେ ଏହି ଭିଡିଓକୁ ଦେଖୁଛ, ତେବେ ତମ ଜୀବନରେ ବହୁତ ବଡ଼ ଘଟଣା ଘଟିବାକୁ ଯାଉଛି। ତମର ବାର୍ଷିକ ପରୀକ୍ଷା ଶେଷ ହୋଇଛି ଏବଂ ଏବେ ତମେ ନୂତନ ଶ୍ରେଣୀ ଆରମ୍ଭ କରିବାକୁ ଯାଉଛ। ଅନେକ ପିଲା ଭାବନ୍ତି, ଏହି ନୂତନ ଶ୍ରେଣୀ କେବଳ ଆଉ ଏକ ସାଧାରଣ ଶ୍ରେଣୀ। କିନ୍ତୁ ସତ୍ୟ ହେଉଛି, ଏହି ନୂତନ ଶ୍ରେଣୀ ହେଉଛି ସେହି ବର୍ଷ ଯାହା ତମ ଜୀବନ ବଦଳାଇ ଦେଇପାରେ। ଏହି ନୂତନ ଶ୍ରେଣୀରେ ତମର ଶୃଙ୍ଖଳା, ଅଭ୍ୟାସ ଏବଂ ପରିଶ୍ରମ ତମ ଭବିଷ୍ୟତର ଆତ୍ମବିଶ୍ୱାସ ନିର୍ଦ୍ଧାରଣ କରିବ। କିଛି ପିଲା ଏହି ବର୍ଷକୁ ନଷ୍ଟ କରିଦେବେ, କିଛି ପିଲା କେବଳ ଏହି ବର୍ଷ ପାସ୍ କରିଯିବେ, କିନ୍ତୁ ଅଳ୍ପ କିଛି ପିଲା ଏହି ବର୍ଷକୁ ସ୍ମରଣୀୟ କରିଦେବେ। ପ୍ରଶ୍ନ ହେଉଛି, ତମେ କେଉଁ ପ୍ରକାରର ଛାତ୍ର ବା ଛାତ୍ରୀ ହେବାକୁ ଯାଉଛ? ମୁହୂର୍ତ୍ତେ ରୁହ ଏବଂ ଚିନ୍ତା କର, କାରଣ ଆଜିଠାରୁ ବର୍ଷେ ପରେ ତମ ପରୀକ୍ଷା ଫଳ ଏହି ପ୍ରଶ୍ନର ଉତ୍ତର ଦେବ। ମତେ ଗୋଟିଏ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଦିଅ। ଟପ୍ପର ମାନେ ଜନ୍ମରୁ ବୁଦ୍ଧିମାନ ନଥାନ୍ତି। ସେମାନେ କେବଳ ପ୍ରତିଦିନ ଏକ ସରଳ ପ୍ରଣାଳୀ ଅନୁସରଣ କରନ୍ତି। କେବଳ ଗୋଟିଏ ଦିନର ପ୍ରେରଣା ନୁହେଁ, କେବଳ ଗୋଟିଏ ସପ୍ତାହର ଉତ୍ସାହ ନୁହେଁ, ବରଂ ଗୋଟିଏ ପୁରା ବର୍ଷ ପାଇଁ ନିରନ୍ତର ପ୍ରଚେଷ୍ଟା। ଯଦି ତମେ ପ୍ରକୃତରେ ଏହି ନୂତନ ଶ୍ରେଣୀରେ ଟପ୍ କରିବାକୁ ଚାହୁଁଛ, ତେବେ ଏହି ପାଞ୍ଚଟି ନିୟମ ମନେ ରଖ। ନିୟମ ନମ୍ବର 1, ଶୀଘ୍ର ଆରମ୍ଭ କର। ଅଧିକାଂଶ ପିଲା କେବଳ ପରୀକ୍ଷା ପାଖେଇ ଆସିଲେ ଗମ୍ଭୀର ହୁଅନ୍ତି, କିନ୍ତୁ ଟପ୍ପର ମାନେ ପ୍ରଥମ ମାସର ପ୍ରଥମ ଦିନରୁ ହିଁ ପାଠପଢା ପ୍ରତି ଗମ୍ଭୀର ହୋଇଥାନ୍ତି। ଯଦି ତମେ ଶୀଘ୍ର ଆରମ୍ଭ କରିବ, ତେବେ ତମ ମନ ଶାନ୍ତ ରହିବ। ଯଦି ତମେ ବିଳମ୍ବରେ ଆରମ୍ଭ କରିବ, ତେବେ ମାନସିକ ଚାପ ତମକୁ ନିୟନ୍ତ୍ରଣ କରିବ। ତେଣୁ ନୂତନ ଶ୍ରେଣୀର ପ୍ରଥମ ଦିନରୁ ହିଁ ସ୍ଥିର କର, ମୁଁ କେବଳ ପରୀକ୍ଷା ପାଇଁ ପଢିବି ନାହିଁ, ମୁଁ ବୁଝିବା ପାଇଁ ପଢିବି, କାରଣ ବୁଝିବା ହିଁ ଶକ୍ତି। ନିୟମ ନମ୍ବର 2, ପ୍ରତିଦିନ ଅଳ୍ପ ଅଳ୍ପ ପଢ। ହଠାତ୍ ଦିନକୁ 10ରୁ 12 ଘଣ୍ଟା ପଢିବାକୁ ଚେଷ୍ଟା କର ନାହିଁ। ତା ବଦଳରେ ପ୍ରତିଦିନ 3ରୁ 5 ଘଣ୍ଟା ଏକାଗ୍ରତାର ସହ ପଢ, କିନ୍ତୁ ସେହି ସମୟକୁ ପ୍ରଭାବଶାଳୀ କର। ମୋବାଇଲ ନାହିଁ, ମନ ଦୁର୍ବଳ କରିବା ଭଳି କିଛି ନାହିଁ, ସମୟ ନଷ୍ଟ ନାହିଁ। କେବଳ ତମ ପାଖରେ ଅଛି ତମର ବହି ଏବଂ ତମର ସ୍ୱପ୍ନ। ଏହି ଧାଡ଼ିଟି ମନେ ରଖ, ଛୋଟ ଛୋଟ ଦୈନିକ ପ୍ରଗତି ବଡ଼ ସଫଳତା ସୃଷ୍ଟି କରେ। ନିୟମ ନମ୍ବର 3, ନୂତନ ଶ୍ରେଣୀକୁ ନିଜର ଲକ୍ଷ୍ୟ ବନାଅ। ଯେତେବେଳେ ଜଣେ ପିଲା କୌଣସି ଜିନିଷ ଗମ୍ଭୀରତାର ସହ ସ୍ଥିର କରେ, ଦୁନିଆ ତାକୁ ଅଟକାଇ ପାରିବ ନାହିଁ। ନିଜକୁ କୁହ, ଏହି ବର୍ଷ ମୁଁ କଣ କରିପାରିବି ତାହା ପ୍ରମାଣ କରିବି। ଏହି ବର୍ଷ ମୁଁ ମୋ ପିତାମାତାଙ୍କୁ ଗର୍ବିତ କରିବି। ଏହି ବର୍ଷ ମୁଁ ମୋ ଶିକ୍ଷକମାନଙ୍କୁ ଆଶ୍ଚର୍ଯ୍ୟ କରିଦେବି। ଏହି ବର୍ଷ ମୁଁ ମୋର ଆତ୍ମବିଶ୍ୱାସକୁ ସବୁଦିନ ପାଇଁ ବଦଳାଇ ଦେବି। ଯେତେବେଳେ ତମ ଲକ୍ଷ୍ୟ ଭାବପ୍ରବଣ ହୋଇଯାଏ, ତମ ପ୍ରଚେଷ୍ଟା ସ୍ୱୟଂଚାଳିତ ହୋଇଯାଏ। ନିୟମ ନମ୍ବର 4, ବାରମ୍ବାର ରିଭିଜନ କର। ଅନେକ ପିଲା ଥରେ ପଢନ୍ତି ଏବଂ ଭୁଲିଯାଆନ୍ତି। ଟପ୍ପର ମାନେ ପୁନରାବୃତ୍ତି କରନ୍ତି, ଅର୍ଥାତ୍ ରିଭିଜନ କରନ୍ତି। ରିଭିଜନ ହେଉଛି ଗୁପ୍ତ ଅସ୍ତ୍ର। ଥରେ ପଢିବା ପରେ ଏକ ଦିନ ପରେ ରିଭାଇଜ କର, ଏକ ସପ୍ତାହ ପରେ ପୁଣି ରିଭାଇଜ କର, ଏକ ମାସ ପରେ ପୁଣି ଥରେ ରିଭାଇଜ କର ଏବଂ ତମେ ଏକ ଚମତ୍କାର ଜିନିଷ ଦେଖିବାକୁ ପାଇବ। ତମର ସ୍ମୃତି ଶକ୍ତି ବହୁତ ଶକ୍ତିଶାଳୀ ହୋଇଯିବ। ନିୟମ ନମ୍ବର 5, ନିଜ ଉପରେ ବିଶ୍ୱାସ ରଖ। ଏହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନିୟମ। କିଛି ପିଲା ଭାବନ୍ତି, ମୁଁ ଜଣେ ସାଧାରଣ ଛାତ୍ର ବା ଛାତ୍ରୀ। କିନ୍ତୁ ଧ୍ୟାନ ଦେଇ ଶୁଣ, ସାଧାରଣ ବୋଲି କିଛି ନାହିଁ। ପିଲାମାନେ କେବଳ ଦୁଇ ପ୍ରକାରର ଥାନ୍ତି। ପ୍ରଥମ ପ୍ରକାର ପିଲା ହେଉଛନ୍ତି, ସେମାନେ ଗମ୍ଭୀରତାର ସହ ଚେଷ୍ଟା କରନ୍ତି ଏବଂ ଦ୍ୱିତୀୟ ପ୍ରକାରର ପିଲା ହେଉଛନ୍ତି, ସେମାନେ ଶୀଘ୍ର ହାର ମାନିଯାଆନ୍ତି। ଯଦି ତମେ ଏକ ବର୍ଷ ପାଇଁ ଗମ୍ଭୀରତାର ସହ ଚେଷ୍ଟା କର, ତେବେ ତମ ଫଳାଫଳ ସମସ୍ତଙ୍କୁ ଚକିତ କରିଦେଇପାରେ। ହଁ, ଏପରିକି ନିଜକୁ ମଧ୍ୟ ଚକିତ କରିଦେଇପାରେ। ଏବେ କିଛି କଳ୍ପନା କର, ଫଳାଫଳ ବାହାରିବା ଦିନ। ତମ ସ୍କୁଲରେ ମାର୍କ ଘୋଷଣା କରାଯାଉଛି ବା ଇଣ୍ଟରନେଟରେ ମାର୍କ ଉପଲବ୍ଧ ହେଉଛି। ପିଲାମାନେ ବ୍ୟସ୍ତ ଅଛନ୍ତି, ପିତାମାତା ଅପେକ୍ଷା କରିଛନ୍ତି, ଶିକ୍ଷକମାନେ ଦେଖୁଛନ୍ତି ଏବଂ ହଠାତ୍ ତମ ନାମ ଶୀର୍ଷ ତାଲିକାରେ ଆସୁଛି। ସେହି ମୁହୂର୍ତ୍ତରେ ସବୁ କିଛି ବଦଳିଯିବ। ତମର ଆତ୍ମବିଶ୍ୱାସ, ତମର ସମ୍ମାନ, ତମର ଖୁସି। ସେହିପରି ମୁହୂର୍ତ୍ତକୁ ଆଜିଠୁ ସୃଷ୍ଟି କରିବା ଦରକାର, ଫଳାଫଳ ଦିନ ନୁହେଁ। ମୁଁ ତମକୁ ଏକ ଶକ୍ତିଶାଳୀ ଡେଲି ରୁଟିନର ଧାରଣା ଦଉଛି। ସକାଳ ସମୟ, ଗତକାଲି ଯାହା ପଢିଥିଲ ତାହାକୁ ରିଭାଇଜ କର। ସ୍କୁଲ ସମୟ, ଶ୍ରେଣୀରେ ପଢାଯାଉଥିବା ପାଠକୁ ଧ୍ୟାନ ଦେଇ ଶୁଣ ଏବଂ ଶିକ୍ଷକ ଦେଉଥିବା କ୍ଲାସ ୱାର୍କକୁ ଠିକ ରୂପେ କରିକି ଦେଖାଅ ଏବଂ ନିଜର ଡାଉଟ ପଚାର। ସନ୍ଧ୍ୟା ସମୟ, ସ୍କୁଲରେ ଦିଆଯାଇଥିବା ହୋମୱାର୍କକୁ କମ୍ପ୍ଲିଟ କର ଏବଂ ନିଜେ ବୁଝିଲା ଭଳି ମେନ୍ ମେନ୍ ପଏଣ୍ଟର ନୋଟ୍ସ ତିଆରି କର। ରାତି ସମୟ, ଶୋଇବା ପୂର୍ବରୁ ଦିନମାନର ପାଠପଢାକୁ କ୍ୱିକ୍ ରିଭିଜନ କର। ଯଦି ତମେ 10 ମାସ ପାଇଁ ଏହି ସରଳ ନିୟମ ପାଳନ କରିବ, ସଫଳତା ତମ ପଛେ ପଛେ ଆସିବ। କିନ୍ତୁ ଗୋଟିଏ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ମନେ ରଖ। ଏମିତି ଦିନ ଆସିବ ଯେତେବେଳେ ତମେ ଅଳସୁଆ ଅନୁଭବ କରିବ। ଏମିତି ଦିନ ଆସିବ ଯେତେବେଳେ ତମେ କ୍ଳାନ୍ତ ଅନୁଭବ କରିବ। ଏମିତି ଦିନ ଆସିବ ଯେତେବେଳେ ତମେ ପାଠ ଛାଡ଼ିବାକୁ ଚାହିଁବ। ତାହା ସାଧାରଣ କଥା। ପ୍ରତ୍ୟେକ ଟପ୍ପର ମଧ୍ୟ ଏହି ଦିନ ଗୁଡ଼ିକର ସାମ୍ନା କରନ୍ତି। ପାର୍ଥକ୍ୟ ହେଉଛି, ସେମାନେ ଅଟକି ଯାଆନ୍ତି ନାହିଁ। କମ୍ ଉତ୍ସାହ ଥିବା ଦିନରେ ମଧ୍ୟ ସେମାନେ ଅଳ୍ପ କିଛି ପଢନ୍ତି, କାରଣ ଡିସିପ୍ଲିନ ବା ଶୃଙ୍ଖଳା ପ୍ରେରଣା ଠାରୁ ଅଧିକ ଶକ୍ତିଶାଳୀ। ଏବଂ ଏଠାରେ ଏକ ରହସ୍ୟ ଅଛି, ଯାହା ଅଧିକାଂଶ ଛାତ୍ରଛାତ୍ରୀ ଜାଣନ୍ତି ନାହିଁ। ପ୍ରତ୍ୟେକ ପାଠର କଠିନ ବିଷୟକୁ ପ୍ରଥମେ ଶିଖିବାକୁ ଚେଷ୍ଟା କର ନାହିଁ। ପ୍ରଥମେ ମୂଳ ଜିନିଷ ବା ବେସିକ କନସେପ୍ଟ ଉପରେ ଦକ୍ଷତା ହାସଲ କର। ତାପରେ ଯେତେବେଳେ ତମର ମୂଳଦୁଆ ଦୃଢ ହୋଇଯିବ, ସେତେବେଳେ କଠିନ ପ୍ରଶ୍ନ ଗୁଡ଼ିକର ସମାଧାନ ସହଜରେ ହୋଇଯିବ। ତେଣୁ ବେସିକ କନସେପ୍ଟକୁ କେବେ ବି ଅବହେଳା କରିବ ନାହିଁ, ବିଶେଷ କରି ଗଣିତ, ବିଜ୍ଞାନ ଏବଂ ଇଂରାଜୀ କ୍ଷେତ୍ରରେ। ନିୟମିତ ଅଭ୍ୟାସ କରିବ। ଭୁଲ କରିବା ବିଫଳତା ନୁହେଁ, ଭୁଲ କରିବା ହେଉଛି ଏକ ପ୍ରଶିକ୍ଷଣ। ଯଦି ତମେ ଏହି ଭିଡିଓକୁ ଏ ପର୍ଯ୍ୟନ୍ତ ଦେଖି ଆସିଛ, ତେବେ ବିଶ୍ୱାସ କର, ତମେ ପାଠପଢା ପ୍ରତି ଗମ୍ଭୀର ଅଛ। ତେଣୁ ଏବେ ଏକ ପ୍ରତିଜ୍ଞା କର। ମନେ ମନେ କୁହ, ଏହା ମୋର ବର୍ଷ, ମୁଁ ସର୍ବଦା ନିୟମିତ ରହିବି, ମୁଁ କଠିନ ପରିଶ୍ରମ କରିବି ଏବଂ ମୁଁ ଏହି ନୂତନ ଶ୍ରେଣୀରେ ମୋର ଶ୍ରେଷ୍ଠ ପ୍ରଦର୍ଶନ କରିବି। କାରଣ ସଫଳତା ହଠାତ୍ ଆସେ ନାହିଁ, ସଫଳତା ପ୍ରତିଦିନ ଗଢ଼ାଯାଏ। ତେଣୁ ଆଜିଠାରୁ ଆରମ୍ଭ କର, କାଲିଠାରୁ ନୁହେଁ। ଏବଂ କମେଣ୍ଟରେ ଲେଖ, "Yes, I can."